ବାହାରେ ଥିଲେ, 11 ବର୍ଷ ବାହାରେ ଥିଲେ। ବାହାରୁ ଆସିକି ଘରୁ ମୋତେ କହିଲେ କିଛି ଅସୁବିଧା ହେବନି, ଘରକୁ ଚାଲ। ଘରକୁ ସବୁ ଜିନିଷପତ୍ର ନେଇକି ପଳେଇ ଆସିଲେ ଫେବୃଆରୀ 28ର, ଫେବୃଆରୀ 26ର ପଳେଇ ଆସିଥିଲେ। ଏଇଠି ଦେଢ଼ ମାସ କାଳ ଖାଇତେ ଦେଲେନି, ବାହାରେ ଜିନିଷ ସବୁ ପକେଇକି ରଖିଲେ। ତାପରେ ଏପ୍ରିଲ 9ର ପିଟାପୁଟି କଲେ ଯେ ତା ଭିତରେ ଫେବୃଆରୀ 28ର ପିଟାପୁଟି କରିଥିଲେ, ରେମୁଣା ହସ୍ପିଟାଲ ପଡ଼ିଥିଲେ। ତା ଭିତରେ 2-3 ଥର ପିଟିଛନ୍ତି। ତାପରେ ବଡ଼ଜୋର ଯେଉଁଦିନ ଏପ୍ରିଲ 9ର ପିଟିଲେ, ସେଦିନ ଛୁଆକୁ ନେଇକି ଇଣ୍ଡଷ୍ଟ୍ରିଆଲ ଥାନା ଗଲି, ସେଠୁ ମୋ ସେଉଁ ଯାକ ପଳେଇଗଲା। ତାପରେ ନୀଳଗିରି ଥାନା, ନୀଳଗିରିର ସମାଧାନ ଚାହୁଁଥିଲି। ଆଉ ଇଏ କହିଲେ ଯେ ତୋର କେସ୍ କର, ଯାହା କରୁଛୁ କର, କିଛି ସମାଧାନ କରିବେନି। ଲାଷ୍ଟର ଥାନାରେ ବି କହିଲେ କେସ୍ କର, ସମାଧାନ ସେଇବାଟେ ଯଦି ହେଇପାରିବ ଆମେ କେସ୍ ସେଇଠି କଲେ।
କ'ଣ କରନ୍ତି ସ୍ୱାମୀ, କ'ଣ କରନ୍ତି?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଛି।
କୋଉଠି?
ଇଲେକ୍ଟ୍ରିର।
କୋଉଠି?
ଏଇ ନୀଳଗିରି ବରୁଣେଶ୍ୱର।
ଦିନେ ନୁହେଁ କି ଅଧେ ନୁହେଁ, ଦୀର୍ଘ 17 ବର୍ଷର ବିବାହ ପରେ ନିଜ ଶାଶୁ ଘରକୁ ଯିବାକୁ ବାରଣ କରାଯିବାରୁ ସ୍ତ୍ରୀକୁ ଶାଶୁ ଘର ଆଗରେ ଧାରଣା ଦେବାକୁ ପଡ଼ିଛି। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନ ରେମୁଣା ଏନ୍ଏସିର 12 ନମ୍ବର ୱାର୍ଡ଼ ଶ୍ରୀକୃଷ୍ଣପୁରରେ। ଶ୍ରୀକୃଷ୍ଣପୁରର ସ୍ୱର୍ଗତ କୈଳାସ ବେହେରାଙ୍କ ବଡ଼ ପୁଅ ଗୁରା ସହିତ ନୀଳଗିରି ଥାନା ଅଧୀନ ବାଉଁଶବଣିଆ ଗାଁର ସ୍ୱର୍ଗତ ନରେନ୍ଦ୍ରଙ୍କ କନ୍ୟା ସୁମତୀଙ୍କ ସହ 2006ରେ ବୈଦିକ ରୀତିରେ ବିବାହ ହୋଇଥିଲା। ସେମାନଙ୍କ ଔରସରୁ ଏବେ 7 ବର୍ଷର ପୁଅଟିଏ ଅଛି। ଚଳିତ ବର୍ଷ ଏପ୍ରିଲ 9 ତାରିଖରେ ପାରିବାରିକ ଗଣ୍ଡଗୋଳ ଘଟି ମାମଲା ଥାନା ପର୍ଯ୍ୟନ୍ତ ଯାଇଥିଲା। ସେବେଠାରୁ ସ୍ତ୍ରୀ ସୁମତୀକୁ ଘରକୁ ନେବାକୁ ଅରାଜି ହେବାରୁ ସେ ବାପଘରେ ରହିଥିଲେ। ଏବେ ଶାଶୁଘରକୁ ଫେରିବା ପାଇଁ ବାହାରିବା ବେଳକୁ ବାରଣ ଶୁଣି ସୁମତୀ ସ୍ୱାମୀ ଘର ଫାଟକ ନିକଟରେ ପୁଅକୁ ଧରି ରବିବାର ସକାଳଠାରୁ ଧାରଣାରେ ବସିଛନ୍ତି। ସାଙ୍ଗରେ କିଛି ଜିନିଷପତ୍ର ଏବଂ ଛତାଟିଏ ଧରି ଦିନ ତମାମ ପ୍ରଚଣ୍ଡ ଖରାରେ ସେ ବସି ରହିଛନ୍ତି। ଫାଟକ ଭିତର ପଟୁ ତାଲା ଦିଆଯାଇଥିବା ବେଳେ ଘଟଣାସ୍ଥଳରେ ପୁଲିସ ମଧ୍ୟ ଜଗି ରହିଛି। ଏପଟେ କୌଣସି ସମାଧାନ ନ ହେବା ପର୍ଯ୍ୟନ୍ତ ଏଇଠି ଏମିତି ବସି ରହିବେ ବୋଲି ସୁମତୀ କହିଛନ୍ତି।